ହଁ, ସୁଧାଂଶୁ କୁମାର ଦାସ, ମୁଁ ନରସିଂହ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି। ଆଉ ଯାହା ଏଇ 12 ଏକର 15 ଏକର ଯାହା ଜାଗା ଅଛି, ସବୁ ଖାଲି ଜାଗା ସବୁ ଏଇଟା ମନ୍ଦିରର ଜାଗା। ଆଉ ଏ ଜାଗାରେ କେମିତିକିରି ଉନ୍ନତି ହେବା, ସେଥିପାଇଁ ସମସ୍ତେ ସହଯୋଗ କରନ୍ତୁ। ସରକାରକୁ ମଧ୍ୟ ଆମକୁ ସହଯୋଗ କରନ୍ତୁ। ଆଉ ସରକାରଙ୍କ ସହଯୋଗ ବିନା ଏଟାର ଉନ୍ନତି ଅସମ୍ଭବ ଅଟେ। ଆଗରୁ 87-88 ସାଲରେ ଯେତେବେଳେ ଏ ଟ୍ରଷ୍ଟ ଫର୍ମେସନ୍ ହେଇଥିଲା, ସେତେବେଳେ ଆମେ ଯୁବକ ଥିଲୁ, କଲେଜରେ ପଢ଼ୁଥିଲୁ। ସେ ଟାଇମ୍ରେ ଆସିକରି ଆମେ ଇନ ପୁରା ସେ ମାଟି ଘର ମାନେ ଥିଲା, ସବୁ ଭାଙ୍ଗିକରି ତାଙ୍କର ନାଁ ମାନେ ନେଇକରି ଆମେ ତାକୁ ଭଡ଼ା ତାକୁ ଅସୁଲ କରବାର୍ ଲାଗି ଆମେ ଚେଷ୍ଟା କରିଥିଲୁ। ତେଣୁ ତାର୍ ପରେ ଆମେମାନେ ସବୁ ଏମ୍ପ୍ଲୟମେଣ୍ଟ ଲାଗି କରିକରି ବାହାରେ ରହିଗଲୁ। ତାପରେ ଆଉ ବହୁତ ବଡ଼ ଗ୍ୟାପ୍ ରହିଗଲା, ଯେନ୍ଥିର୍ଲାଗି କି ଏମାନେ ଆଜି ଏତ୍କି ବଡ଼ ବଡ଼ ଘର ଇନୁ ତିଆରି କରିଦେଇଛି। ହେଇପାରବା ସରକାର ଯଦି ସହଯୋଗ କରିବେ ବୋଲେ ଏମାନେ ଏମାନଙ୍କର ଲାଗି କିଛି ଥଇଥାନ ବ୍ୟବସ୍ଥା କରୁନ୍। ତାପରେ ଏମାନେ ଆପେ ଆପେ ଛାଡ଼ିଦେଲେ ଆମେ ଏଇଟାକେ ବି ଡେଭଲପମେଣ୍ଟ ଆମେ ୱାର୍କ ନେବାର୍ ଲାଗି ଆମେ ରେଡ଼ି ଅଛୁ।
ବିମଲ କୁମାର ଦାସ, ଟ୍ରଷ୍ଟି ମେମ୍ବର ନରସିଂହ ମନ୍ଦିର। ଏଇଟା ଗୋଟେ ଆମର ଗୋଟେ ସଫଳ ସୋପାନର ଏଇଟା ଗୋଟେ ପହଲା ପିଢ଼ି ହେ। ଏନ୍ତା ମନ୍ଦିର ଜାଗା ତ ବହୁତ କିଛି ଏନକ୍ରୋଚମେଣ୍ଟ ନେଇକରି ଲୋକମାନେ ଜବରଦଖଲ କରିକି ନେଇଯାଇଛନ୍। ଆମେ ଯଥାସାଧ୍ୟ ଚେଷ୍ଟା କରିକିରି ଆମର ହାତେ ଯେତେ ଅଛେ ସେତିକି ଆମେ ହାତେ ପ୍ରାଚୀରି ଦେବା ଲାଗି ଆମେ ପ୍ରୟାସଟା ଆରମ୍ଭ କରିଛୁ, ଜିଲ୍ଲା ପ୍ରଶାସନର ସହଯୋଗ ନେଇକରି। ଆର୍ ଏଇଟା ଦେବୋତ୍ତରର ଜାଗା ଏଇଟା। ଆର୍ ଯେତେ ଜାଗା ଗୁଡ଼ାକ ବାହାରି ରହିଯାଇଛି, ସେ ଗୁଡ଼ାକ କେନ୍ତାକରି ଆମେ ଫେର୍ ନିଜର ମାଲିକାନା, ମନ୍ଦିର ମାଲିକାନାରେ ଶ୍ରୀ ଶ୍ରୀ ନରସିଂହ ମହାପ୍ରଭୁଙ୍କୁ ବିଜେ ତାଙ୍କର ମାଲିକାନାକେ ଆନବା ଲାଗି ଆମେ ଚେଷ୍ଟା କରୁଛୁଁ। ପ୍ରଶାସନର ବି ଆମେ ସହଯୋଗ ଚାହୁଁଛୁ ଯେ ଯାହା ଜବରଦଖଲ ହେଇଯାଇଛେ, ଯାହା କିଛି ସେମାନେ ଅବୈଧ ନିର୍ମାଣ ଗୁଡ଼ାକ କରିଛନ୍, ବ୍ୟବସାୟୀ ହିସାବେ ହଉ କି ରହିବାର ହିସାବେ ହଉ, ଆମେ ସତ ଚେଷ୍ଟା କରୁଛୁ କେନ୍ତାକରି ମନ୍ଦିର ଜାଗାଟା ଫେର୍ ମନ୍ଦିର ନିକେ ଫେରି ଆସୁ ବୋଲିକି। ଆମ ପରିଣତ ମିଟିଂରେ ସେ ଉପରେ ବିଚାର କରମୁ ଆରୁ ଏଟା କାନୁନି ପ୍ରକ୍ରିୟା ବି ସାହାଯ୍ୟ ନେଇକରି ତାଙ୍କର ଜବରଦଖଲଟାକେ ଉଚ୍ଛେଦ କରବା ଲାଗି ଆମେ ଚେଷ୍ଟା କରୁଛୁ, ପ୍ରଶାସନର ବି ସହଯୋଗ ଚାହୁଁଛୁ।
ଆଜି ନରସିଂହ ମହାପ୍ରଭୁଙ୍କର ଯେନ୍ ଜମି ଥିଲା, ସେ ଜମିରେ ଆଜି ପ୍ରାୟ 12ରୁ 14 ଏକର ଜମି ଯେନ୍ଟା ଅଛି ଆଜି ଏକ୍ଜିଷ୍ଟିଂ, ତାର ଉପରେ ବାଉଣ୍ଡ୍ରି ଦେଇକିରି ତାର ସୁରକ୍ଷା କରବାର୍ ଲାଗି ଆଜି ତାର ଭୂମି ପୂଜନ ହେଲା। ଆଉ ଧନ୍ୟବାଦ ଦେବି ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସେତେବେଳେ ଥିଲେ ଆପଣଙ୍କର MP ଥିଲେ, ସେ ସମୟରେ ସେ ତାଙ୍କର ଉଦ୍ୟମ ହେଇଥିଲା। ତାଙ୍କର ଉଦ୍ୟମରେ ଆଜି ପ୍ରାୟ 60 ଲକ୍ଷ ଟଙ୍କା ବାଉଣ୍ଡ୍ରି ଦେବାର୍ ଲାଗି MCL ତରଫରୁ ତାର CSR ଫଣ୍ଡରୁ ଏଇଟା କରାହେଇଛି। ଆଗାମୀ ଦିନର ପୁରା ଇଏ ଭିତିର ପରିସ୍ଥିତି ଦେଲା ପରେ, ତାର ସୁରକ୍ଷା ବାଉଣ୍ଡ୍ରି ଦେଲା ପରେ ୟାର ଫେର୍ କେନ୍ତାକରି ଡେଭଲପମେଣ୍ଟ ହେବା। ଖାଲି ମନ୍ଦିରର କଥା ଏଇଟା ନୁହେଁ, ବରଗଡ଼ର ଗୋଟେ ବଢ଼ିଆ ଜାଗା ହେବା ଏଇଟା। ବରଗଡ଼ର ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଇ ଜାଗାରେ କେନ୍ତାକରି ହେଇପାରବା, ତାର ଲାଗି କମିଟି ସାଙ୍ଗେ ବସିକିରି ନିଶ୍ଚିତ ଭାବରେ ଚିନ୍ତା କର୍ମା। ଆଉ ଏଇଟା ଗୋଟେ ସେଣ୍ଟର କେନ୍ତାକିରି ହେବା। ବରଗଡ଼ ଆଗକେ ଆଗକେ ବଢ଼ତେ ଯାଉଛେ, ତାର ଭିତରେ 12-14 ଏକର ଜାଗାଟେ ଗୋଟେ ବୋଧେ ଏଇଟା ଆଗରୁ କରିଥିଲେ ଆହୁରି ଜାଗା ବି ବାହାରି ପାରିଥିତା। ଆଜି ମହାପ୍ରଭୁଙ୍କର ଜାଗା ବହୁତ ଜାଗାରେ ଆଜି ମାଡ଼ି ବସିଲେନ, ତାରପରେ ବି ଆଜି 12-14 ଏକର ଆଜି ଜାଗା ଅଛି। ଏଇଟାର କେନ୍ତାକିରି ଡେଭଲପମେଣ୍ଟ କର୍ମା, ତାର ସାଙ୍ଗେ ବି ସରକାରୀ ସ୍ତରରେ ବି ଉଦ୍ୟମ ନିଶ୍ଚିତ ଭାବରେ କରବାର୍ ଲାଗି ମୁଁ ଚେଷ୍ଟା କରମି।